କିଏ ଜନ୍ମରେ LIC agent ହେଇ ଜନ୍ମ ହେଲା। ସେଣେ ଡିଓଙ୍କର ଘନା ଘର ଫୋନ, ଯେମିତି ହେଲେ ଅଗଷ୍ଟ ମାସର 50 ଟଙ୍କା ପଲିସି କରିବା ପାଇଁ ପଡ଼ିବ, ନହେଲେ କମିଶନ ବନ୍ଦ। କିଏ କଥାରେ ନାହିଁ, ରାତି ସାରା ଉଜାଗର, ମୁଗୁରା ଗାଣ୍ଡି ହେଲା। କିଏ ମଣିଷ ତ ଯାହା ଟଙ୍କା ପଇସା ରୋଜଗାର କଲେ, କିଏ ସଉଦା ପତ୍ର କିଣିଲେ, ଖାଇଲେ, ପିନ୍ଧିଲେ, ବାକି ତକ ଟଙ୍କା ସବୁ ମଦ ଦୋକାନ ସାରିଲେ। ଆମ ପାଇଁ କୋଉ ବାଳ ଅଛି ଯେ ଆମେ କି ଶୁଣିବା?
ହ୍ୟାଲୋ, ଇଏ ଆସିଲେଣି।
ତ ଇଏ ନା ଇଏ ଆସିଲାଣି। କୁଆଡ଼େ ଯାଇଥିଲୁ?
କିଏ କହୁଛୁ କଣ?
ତୁ କୁଆଡ଼େ ଯାଇଥିଲୁ? ତୋତେ ନ ଦେଖି ମୋ ମୁଣ୍ଡ ପୁରା ଟିଣ ହେଇଗଲାଣି। ଆସି କହୁଛି ଇଏ ଆସିଲାଣି, ଯେମିତି ମୋ ବାହାଘର ମାଇବ ସିଏ।
ପରା ଏବେ ସିନା ହେଇନି, ଆଗକୁ ତ ହେବି ନା।
ବୁଢା କାଇଁ ଦେଖାଯାଉନି, କୁଆଡ଼େ ଯାଇଛି?
ବୁଢା ମୋର ଏଇଠି ବସି ତମକୁ ଅପେକ୍ଷା କରୁଛି। ତମେ ଟିକେ ଏତେ ଡେରି କରିଦେଲା ଆସିବା। ବୁଢା ରାତିରେ କାଲି ବିରି ଡାଲି ଖାଇଦେଲା, ପେଟ ଏମିତି ଗୁଡୁ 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 ହେଲାଣି, ଆଉ ସମ୍ଭାଳିବା ଛାଟି ପିଟି ପାଇଖାନା ଭିତରେ ପଶିଗଲା।
ତୁ କୁଆଡ଼େ ଯାଇଥିଲୁ?
ମୁଁ ଯାଇଥିଲି ବୁଢାକୁ ବାହାର ପଟରୁ ପାଇଖାନାର କବାଟ ଦେବାକୁ, କେବଳ ତମ ସାଙ୍ଗେ ଟିକେ ଦୁଃଖ ସୁଖ ହବା ପାଇଁ।
ତ କହୁଛୁ?
ହଁ ବା।
ତାହେଲେ ଗୋଟେ କାମ କର, ଏପଟ କବାଟଟା ଦେଇଆ, ଆମେ ବହେ ଆଗେ ଟେକେ ଟେକେ ହେଇଯିବା, ତାପରେ ଯାଇ ଯୋଉ
ବାହାରୁ ନା ନା ନା, ଇଏ କବାଟ ଦେବା କଥା କହୁନି। ଆଉ ଉପରେ ଟେକେ ଟେକେ କରୁଥିବ, ବୁଢା ଯଦି ଆସି ପହଞ୍ଚିବ ତାହେଲେ ଗଲା ସର୍ବନାଶ, ସନ୍ଦେହ କରିବ।
କିନ୍ତୁ ତୁ ବା ବୁଢାକୁ କବାଟ ଦେଇକି ଆସିଛୁ କହୁଛୁ।
ମୁଁ ଦେଇ ଦେଇଛି, ଆଉ ଯଦି କିଏ ଖୋଲିଦେଲା?
ଆଉ ତାହେଲେ ଗୋଟେ କାମ କର, ଆଉ ଲେଟ୍ କର ନା, ଆମେ ଠିଆରେ ଠିଆରେ ଏଇଠି ବହେ ହେଇଯିବା, ତାପରେ ଯାଇ ଯିବା।
ଠିକ ଅଛି। ଭଲ ଷଣ୍ଢ ଭଳିଆ ଶୁଣୁଛୁ କଣ?
ତୁ ଅପୂର୍ବ ଅପୂର୍ବ ବାସୁ କଣ ଲଗେଇଛୁ କିଲୋ?
ପକେଇଛି, ପକେଇଛି।
କଣ ପକେଇଛୁ?
Body spray. ଶୁଣ, ବୁଢା ଗୋଟେ ବଡି ସ୍ପ୍ରେ ଆଣି ମତେ ଦେଇ କହିଲା, ତୁ ଏତେ ଝାଳ ଝାଳ ଗନ୍ଧଉଛୁ, ନେ ଏଇ ବଡି ସ୍ପ୍ରେଟା ବୋଳି ବାଳି ହେଇ ପଡ। ସେ ବୋଳି ବାଳି ହେଇଛି ଆଉ।
ଶଳା ତୋ ଦେହର ଝାଳ, ବୁଢା ତତେ କାହିଁ ଶୁଭୁଥିଲା?
ମତେ ଶୁଣିବ କାହିଁକି?
ଆଉ?
ତାର ସେମିତି କହିଦେଲା ଆଉ।
ଏଇ, ସତ କହିଲୁ, ସତ କହିଲୁ। ଟଗର, ଇଏ ସିଏ ତତେ ଚାଟିନି ତ?
କଣ ଆମ୍ବୁଲ ମତେ ଛାଟିବ?
ଏ ଟଗର, ସତରେ ତୁ ବର୍ଷା ପାଗର ଫୁଲ ଅତର।
ସତ ନା କଣ?
ପଥର କରିବି ମୋ ବେପାର, ଚାଲ ତୋର ମୋର ହବା ଟିକେ। ଟିପି ଟିପି ଟପର ଟପର।
ଟଗର, ଟଗର, ଲୋ ଟଗର।
ଆରେ ସିଗାରେଟ କହୁଛୁ କଣ?
ଗଲାରେ ସମୁଦ୍ର ମନ୍ଥନ ଆରମ୍ଭ ହେଇନି, ପ୍ରଥମରୁ ବିଷ ବାହାରି ପଇଲାଣି। ଶଳା ମଣିଷ କଣ?
କଣ ହେଲା? ମୁଁ ଏଇଠି ଅଛି। କଣ?
ଆରେ ଟଗର।
କଣ ହେଲା?
ମୁଁ ଯେତେବେଳେ ଲାଟ୍ରିନ୍ ଭିତରେ ଥିଲି, ତୁ କଣ ବାହାରକୁ ତୁ ଲକ୍ କରିଦେଇକି ପଳେଇ ଆଇଲୁ?
ତମେ କେମିତି ଜାଣିଲ ମୁଁ ଲକ୍ କରିଛି ବୋଲି?
ଆଉ?
କି ଅଦ୍ଭୁତ କଥା, ମୁଁ ସେଟା ରାତ୍ରି ପର୍ଯ୍ୟନ୍ତ କାହିଁ ଯିବି? ବରଂ ମୁଁ ତ ଏଇଠି ବସିକି ଏଇ ବାବୁଙ୍କୁ ଅପେକ୍ଷା କରିଥିଲି।
ଇଏ ବାବୁ ତୋର କେତେବେଳେ ଆଇଲେ କି?
ମୁଁ ପରା ଏ ସାଥେ ସାଥେ ବାଟ ଦଉଛି ବାଳ ମଉସା।
ବାଳ ମଉସା?
ଆପଣଙ୍କ ନାଁ?
ବାଳ ମଉସା କଣ?
ଆପଣଙ୍କ ନାଁ?
ମୋ ନାଁ ବାଳ ମଉସା?
ଆଉ?
ବାଳକୃଷ୍ଣ ବରାଳ, ସ୍ପିଡି କମ, ମାଇଲେଜ ପ୍ରବଳ, ବାଳକୃଷ୍ଣ ମଉସା ବୋଲି ଡାକେ।
ଓ, କୃଷ୍ଣ ମଉସା ନମସ୍କାର।
କୃଷ୍ଣ ମଉସା କିଏ? ବାଳ କାହିଁ ଏତେଟା ବଡ଼ ବାଗିଆ ଟୋକାଟା ବାଳ କଲେ କୃଷ୍ଣ ଛାଡ଼ି ଦଉଛୁ, କୃଷ୍ଣ କହିଲେ ବାଳ ଛାଡ଼ି ଦଉଛୁ।
କାହିଁକି ମଉସା ମୋ ଉପରେ ରାଗୁଛନ୍ତି?
ଦିଟାକ ପୁରା।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ପ୍ରାକ୍ଟିସ ହେଲା ପରେ ଦିଟା ଯାକ।
ନା, ଦିଟାକ ପୁରେଇ କହ।
ନା, ବୁଢା ଏବେ ଯେମିତି କଣ କହିଲେ?
ବାଳକୃଷ୍ଣ ବରାଳ କହ।
ବାଳ କୃଷ୍ଣ।
ବାଳଟା ଏତେ ଲମ୍ବା, କୃଷ୍ଣ ପକେଡ଼ି ବାଳ ଏତେ ଲମ୍ବା ବାଳ ନା।
ଆଜ୍ଞା ଛାଡ଼ନ୍ତୁ।
ଆରେ ସେ କେତେ ଥର କହିଲେଣି ବାଳ ବାଳ, ତମେ ବୁଝିପାରୁନ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ପ୍ରାକ୍ଟିସ ହେଲା ପରେ ମାନେ ପାଟିରେ ପଶିଯିବ। ହଉ, ଏଥର ବିଷୟବସ୍ତୁ ଉପରକୁ ଯିବା ଆଉ।
ହଁ, ଯାହା କରିବା କଥା ଶୀଘ୍ର କର, ମୁଁ ବି ତରତରିକି ଆଇଛି। ଦିଦି ଯୋଉ ରାଗିଆ ଝିଅ, ସେ ଯଦି ଖୋଜିକି ମତେ ନ ପାଇବେ, ଭାରି ଜୋର ରାଗି ଯିବେ ଆହୁରି।
ରାଗିବେ ନା କାଢି ପକେଇବେ।
ଏଁ?
ତୁ ମୋ ପ୍ରେମିକା, ବିଲକୁଲ ବି କେୟାରଫୁଲ। କିଛି ଚିନ୍ତା ନାହିଁ। ଇଏ ଆସିବ, ମୁଁ କହେ ଆମର ହଉଥିଲା।
ହଉଥିଲା? ତମର କଣ ହଉଥିଲା?
ରାଗୁଡ଼ା ହଉଥିଲା। ଶଳା, ତୋର ଏତେ କଥା ମୁଣ୍ଡ ପୁରଉଛୁ, ଆମ ସ୍ୱାମୀ ସ୍ତ୍ରୀର କଥା ଆମେ ବୁଝୁ, ତୁ କାହିଁକି ଏତେ କଥା
ନା, ହେଲା, ମୁଁ ତ ମୋ କାମରେ ଆସିଛି, ଆଉ ମୁଁ କାହିଁକି ଆଡ଼େ ସିଆଡ଼େ ମୁଣ୍ଡ ପୁରେଇବି? ହଉ, ଏଥର କୁହନ୍ତୁ, ଆପଣ କୋଉ ଯୋଜନାଟା କରିବେ?
ତୁ ଆଗେ କହିଲୁ, ତୋ ଭଲ ନାଁଟା କଣ?
କିଏ, ମୋ ନାଁଟା କଥା ମୁଁ ସେଟା ଢେଙ୍କାନାଳ କଥା କହିଥିଲି।
କଣ ଆଉ ଥରେ କହିଲେ ତୋ ଘିଅ ମଉ ସରିଯିବ।
ନା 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 ନା, ମୋର ପୀର ବିଭାଗ ବେପାର, ଭାବେ ନା କାହାକୁ ଆପଣା ପର। ଲାଇଫ ଇନ୍ସୁରାନ୍ସ କମ୍ପାନୀ ଏଜେଣ୍ଟ, ସମସ୍ତେ କରନ୍ତି ମତେ ଆଦର। ଯିଏ ସେ ମୋ ପାଖେ କରିଛି ବୀମା, ଜୀବନରେ ଦୁଃଖ ଆସେ ନା ଜମା। ବଢି ବଢି ଚାଲେ ସମ୍ପତ୍ତି ତାର। ବାଳକୃଷ୍ଣ ମଉସା ତମକୁ ବୀମା ତରଫରୁ
କଣ?
ନମସ୍କାର।
ପୁରା ଜମେଲା ନାଟକ।
ତ ବିଶ୍ୱାସ କରିବେନି, ବାଳ ଖାସି ହେଇଯିବ, ଖାସି ହେଇଯିବା, ତାଙ୍କ ପ୍ରେମରେ ପଡିଯାଇଛି।
ପ୍ରେମର ପଡ଼ିଯାଇଛୁ? ୟା ପ୍ରେମ?
ଓ ୟା ନା ନା, ୟାକୁ ପ୍ରେମରେ ନୁହଁ, ଇଏ ଭିତରେ ଯୋଉ ରଖିଛନ୍ତି ଯୋଉଟା, ମାନେ ତାଙ୍କ ବୀମା ପ୍ରେମରେ।
ସେଠି ଏକା କଥା ଆଉ।
ଏକା କଥା ନା ଚୋପା କଥା?
ଆଜ୍ଞା ନମସ୍କାର।
ଆଉ ଏଜେଣ୍ଟ, ତମ ନମସ୍କାରଟା ଏମିତି ଗୋଟେ ବେକାରିଆ କଣ?
ଆଜ୍ଞା, କଥା ଖଣ୍ଡେ କି ମଉସା?
ଇଏ କି ମୁଦ୍ରା ନମସ୍କାର?
ବୀମା ଷ୍ଟାଇଲରେ କରିବୁ ନା ବାଳ ମଉସା?
ଫେରେ ବାଳ ମଉସା?
ସରି, ହେୟାର କହ୍ନେଇ ଅଙ୍କଲ।
ହେୟାର କହ୍ନେଇ ଅଙ୍କଲ କଣ?
ଆପଣଙ୍କ ନାଁଟା ହେୟାର କହ୍ନେଇ ଅଙ୍କଲ। ହେୟାର ମାନେ ବାଳ, କହ୍ନେଇ ମାନେ କୃଷ୍ଣ। ଛାଡ଼ ସେ ସବୁ କଥା, ଛାଡ଼।
ଏତେ ଗୁଡ଼େ ମଗେଇ କହୁଛୁ।
ଆଚ୍ଛା କୁହନ୍ତୁ, କୋଉ ଯୋଜନାଟା କରିବେ?
ତୁ ଆଗେ କହିଲୁ, ତୋର ଯୋଜନା ଭିତରେ କୋଉଟା ବେଶୀ ଲାଭ, ସେଇଟା ଆମେ ଦି ଜଣ।
ଏଇଟା ହଉଛି ବାଳ ଭବିଷ୍ୟ ଯୋଜନା, ପ୍ଲାନ୍ ନମ୍ବର 185। ହେଲେ ସେଟା ତ ତମର ହେଇପାରିବନି।
କାହିଁକି ହେଇପାରିବନି? ସେଇଟା ହବ ତ।
କଣ ବାପା କଣ ଢିଙ୍କି ଗିଳ? ତମର ଆଉ ସେ ବୟସ ଅଛି ନା?
ଆଉ ଘାସ ଉଷୁମିବ ନା ଘୋଡ଼ା ଖାଇବ?
ଏ ହେଇ ବାଳ, ଆମେ ଗୋଟେ କାମ କରିବା ଚାଲୁନ, ଆମେ ଜୀବନାନନ୍ଦ ଯୋଜନା କରିବା, ପ୍ଲାନ୍ ନମ୍ବର 905 ଭଳିଆ ହବ।
ନା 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 ନା, ଟଗର, ବୀମା ତ ତୁ ନା ଫିରକୁ?
ନା ନା ଆଜ୍ଞା, ଏଜେଣ୍ଟ ମୁଁ।
ଏଜେଣ୍ଟ ତୁ, ସିଏ କଣ ଏତେ କଥା କହିଯାଉଛି ନମ୍ବର ଫମ୍ବର?
ମତେ ପଚାରି ସବୁ ଯୋଜନା ବିଷୟରେ ବୁଝି ଦେଇଥିଲେ ତ।
ୟା ଭିତରେ ତମେ ବୁଝାବୁଝି ହେଇସାରିଲଣି କେତେବେଳେ?
ଏ ଟିକେ ଆଗରୁ ବୁଝାବୁଝି ହେଲେ। ତମେ ଯେତେବେଳେ ପାଇଖାନା ଭିତରେ ଥିଲ ସେତେବେଳେ ଆଉ।
କଣ ଖାଲି ଏଇ ବିଷୟରେ ବୁଝାବୁଝି ହଉଥିଲ ନା ଆଉ କିଛି ବିଷୟରେ?
ସେସବୁ କଥା ପଚାରିଲେ ଭାବୁଛନ୍ତି ମୁଁ ଏଜେଣ୍ଟ ଲୋକ, ଯାହା କରିବି ସବୁ ଏଜେଣ୍ଟ ବିଷୟରେ କରିବି ନା ଆଉ। ଶୁଣନ୍ତୁ, ଆପଣ ଆଗେ କୁହନ୍ତୁ, ସେ ଯୋଜନାଟା କରିବେ କି ନାହିଁ, ଜୀବନାନନ୍ଦ ପଲିସି?
କରିବି, କରିବି, କରିବି। ମତେ ଖାଲି କହ, ମୁଁ କେତେ ଦେବି, ଶେଷରେ କେତେ ପାଇବି?
ବାସ୍, କେତେ ଦେବେ? ବର୍ଷକୁ ଦେଇଚାଲିବେ କେତେ? 50,000 15 ବର୍ଷ ପାଇଁ, 16 ବର୍ଷର ପାଇବେ 10 ଲକ୍ଷ।
ଆଚ୍ଛା, ମୁଁ ଟିକେ ହିସାବ କରିବି।
ହିସାବ କଣ କରିବେ ଆଜ୍ଞା? 50,000 ଟଙ୍କା 15 ବର୍ଷ ଡିପୋଜିଟ୍ କଲେ 7,50,000, 16 ବର୍ଷର ପାଇଲେ 10 ଲକ୍ଷ, 2,50,000 ପ୍ରଫିଟ୍ ଆଉ।
ଆଚ୍ଛା, ମୁଁ ଯଦି କିଛି ଦିନ ଦେଲା ପରେ ମରିଯାଏ?
ଆମେ କିଏ ବସେ ମରିବା ବିମା।
କଣ?
ତମେ ଆଉ କଣ ବୁଝୁଛ କି? ଶୁଣ, ତମେ ଯଦି ଅଧାରୁ ମରିଯିବ, ତାହେଲେ ସେ ବାବଦକୁ ମତେ ମିଳିବ 10 ଲକ୍ଷରୁ ଅଧିକା।
ଆଉ ଯଦି ତୁ ମରିଯାଉ?
ତମେ ଦେଇ ଚାଲିବ ଯେମିତି ଦଉଥିଲ, 50,000 ଟଙ୍କା ଦେଇ ଚାଲିବ।
ଏଗୁଡ଼ାକ କି ବେକାରିଆ ବୀମା କିରେ? ମୁଁ ମରିଗଲେ ସିଏ ପାଇବ ଅଧିକା, ସିଏ ମରିଗଲେ ମୁଁ ଯେମିତି ଦଉଥିଲି ସେରକମ।
ଯୋଜନା ସେଇ।
ତମେ ମୋ ସାଙ୍ଗରେ କାହିଁ ସମାନ ହଉଛ? ଏଟା ପରା ପତ୍ନୀ ସୁରକ୍ଷା ଯୋଜନା।
ପତ୍ନୀ ସୁରକ୍ଷା?
ହଁ।
ତୁ କଣ ମୋ ପତ୍ନୀ ହେଲୁନି?
କଥା ତ ସରିଛି ନା, ଆଉ କେତେ ବାଟ ବାକି ଅଛି କି?
କିଏ ଜାଣେ ଲୋ?
କଣ ସେମିତି କଣ କିଏ ଜାଣେ? ଏଇ ଶୁଣ, ତମର ଯଦି ବିଶ୍ୱାସ ଭରସା ପାଉଛି କର, ତା ନହେଲେ ମୋ ସାଙ୍ଗରେ କରିବା ପାଇଁ ଢେର ଢେର ଲୋକ ଅଛନ୍ତି।
ହଁ?
ବୀରବାବୁ, ଆପଣ ଏବେ ଆସିପାରନ୍ତୁ। ଶୁଣନ୍ତୁ, ଆପଣ ଆସିପାରନ୍ତି, ମୁଁ ଟଙ୍କା କିଛି ଯୋଗାଡ଼ ଯନ୍ତ୍ର କରିକି ଆପଣଙ୍କୁ ଫୋନ ମାରିବି, ଆପଣ ଆସିବେ, ମୋର ଗୋଟେ ଛୋଟ ବୀମା କରିଦେବେ।
ହଉ, ଯୋଉ ସାଇଜ।
ଆଜ୍ଞା, ଶୁଣ ଶୁଣ, ଟଗର, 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 ଟଗର। ଏଟା ଗୋଟେ ଏମିତି ବେଶୀ ମୁହିଁ ତ।
ଆଉ ମୁଁ ବେଶୀ ମୁଖୀ ନା ତମେ ଖୁର ମୁହାଁ?
କୁର ମୁହାଁ କଣ? ଆଉ ବାଳକୃଷ୍ଣ ବରାଳ ସ୍ପିଡ କଣ ମାରିଲେ ତ ପ୍ରବଳ, ମୁଁ କଣ କହୁଛୁ, କାଟି ଦେଇକି ପଳେଇଲୁ।
ଡାକିକି ମନା କରିଦଉଛ।
ମଉସା, ନମସ୍କାର।
ଚିତା କାଟୁଛି ନା ନମସ୍କାର? ଏଇ, ଓ ବାବୁ ଫିର।
ଆଜ୍ଞା।
ତମ କାଗଜପତ୍ର ବାହାର କର। ଏଇ 50,000 ଧର, ଆମ ଦି ଜଣଙ୍କର କର। ମୁଁ ପଛକେ ମରିକି ଯାଏ ସ୍ୱର୍ଗପୁର, ଲାଭ ହଉ ମୋ ପ୍ରିୟତମା ଟଗର।
DJ DJ DJ.
ଟଗର, ମୁଁ ନିଜେ ନିଜେ ନିଜେ।
ଆଜ୍ଞା, ଏଇ ତ ପଲିସିର ଫର୍ମୁଲା। ପ୍ରଥମରୁ ପ୍ରେମର ଆମ୍ବ ବସି ପାଚିବ, ତାପରେ ଫଳ ନିଶ୍ଚୟ ସ୍ୱାଦିଷ୍ଟ ହବ, ନିଶ୍ଚୟ ଖେଳ ଜମିବ। ଏଇ ନିଅ, ଧର ପେପର, ଯେତେ ଶୀଘ୍ର ପାରୁଛ ଦସ୍ତଖତ କର, ବାସ୍।
ଏଇଟା କଣ ସାଧା କାଗଜ? କଣ ଦସ୍ତଖତ କରିବୁ? କିଛି ଲେଖା ହେଇନି।
ଆଉ ତମେ ସେ ଲେଖାର କଣ ବୁଝିବ? ତମେ ତମ ନାଁଟା ଖାଲି ଲେଖିଦିଅ, ଆଉ ସେ ଫର୍ମରେ ଯୋଉଠି ଯାହା ଲେଖିବା କଥା ସେ ତାଙ୍କର ପକେଇ ପୂରଣ ପାରଣ କରିଦେବେ।
ଦିଅ, କାଇଁ ଲେଟ୍ କରୁଛ?
ତା କଥା ଏଇରେ।
ରାଇଟ୍ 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 ମାନେ ଯୋଉଟା ଯିଏ ଯୋଉଟା ବୁଝି ଯାଇଛନ୍ତି ଯୋଉଟା ରାଇଟ୍ କହୁଛନ୍ତି ପରା।
ସିଏ ରାଇଟ୍ କହୁଛି, ମୁଁ କଣ ବେରାଇଟ୍ କହୁଛି?
ନା ନା, ଆପଣଙ୍କର ସବୁ ରାଇଟ୍ ଯେ, କିନ୍ତୁ ଟିକେ ଲେଟ୍ ରାଇଟ୍।
ଲେଟ୍ କଣ?
କିରେ, ଟଙ୍କା ଧରିଛ ଏପର୍ଯ୍ୟନ୍ତ ଦେଇନ, ଫର୍ମ ଧରିଛ ଏପର୍ଯ୍ୟନ୍ତ ଦସ୍ତଖତ କରିନ।
ଓହୋ, ଟଙ୍କା ନେ, ଟଙ୍କା ମୁଁ ସାଙ୍ଗେ ସାଙ୍ଗେ ଦସ୍ତଖତ। ବାଳକୃଷ୍ଣ ବରାଳ।
ହଁ, ଯାହା ତମ ନାଁଟା ଖାଲି ସର୍ଟ ଲେଖିଦିଅ ମୁଁ।
ବାଳକୃଷ୍ଣ ଲେଖିନାହାନ୍ତି?
ଦିଅ, ହେଇଗଲା, ହଉ, ହେଇଗଲା, ଓକେ।
କେତେ ଲାଭ ହଉଛି?
ମୁଁ ଆସୁଛି ଏଥର, ତମ କାମ ତମେ କର, ତମକୁ ବୀମା ତରଫରୁ
ନମସ୍କାର।
ନମସ୍କାର।
ଖୁସିରେ ଗୋଟେ ସିନ୍ ହେଇଯାଉ। ଚଢି ଯାଉଛି।